ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ ସେବା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ବିଜନେସ୍ ଆଇଡିଆକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବିଜନେସ୍ ଆଇଡିଆ ନେଇକି ଆସିଛି। ଆପଣମାନେ ଜାଣିଛନ୍ତି, ମୁଁ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କ ପାଇଁ ବିଜନେସ୍ ଆଇଡିଆ ନେଇକି ଆସେ। ପୁଣି ଥରେ ଆଜି ପାଇଁ ଆଉ ଗୋଟେ ନୂଆ ବିଜନେସ୍ ଆଇଡିଆ, ଯେଉଁ ବିଜନେସ୍ କି ଆପଣ ଆପଣଙ୍କ ଘର ପାଖରେ ଚାଲୁ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ କହିବି, ସେ ବିଜନେସରେ ଆପଣମାନଙ୍କୁ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯେଉଁ ବିଜନେସରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ, ସେ ବିଜନେସର ଅଧିକ ପ୍ରଫିଟ୍ ମଧ୍ୟ ରହିଥାଏ। ତେଣୁକରି ଯେମିତି ଆପଣ ଇନଭେଷ୍ଟମେଣ୍ଟ ଅଧିକ କରିବେ, ସେମିତି ମଧ୍ୟ ପ୍ରଫିଟ୍ ଆପଣ ଅଧିକ ପାଇପାରିବେ। ତେବେ ମୁଁ ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ କହୁଛି, ସେ ବିଜନେସର ବର୍ତ୍ତମାନ ପାଇଁ ମାର୍କେଟରେ ଡିମାଣ୍ଡ ବହୁତ ଅଧିକ ଅଛି। ତ ଯେହେତୁ ମାର୍କେଟରେ ତାର ଡିମାଣ୍ଡ ଅଧିକ ଅଛି, ତେବେ ଆପଣଙ୍କୁ ଏ ବିଜନେସରେ ଲସ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ତ ଆପଣମାନେ ଜାଣିଥିବେ, ସ୍କୁଲ ଛୁଆଙ୍କର ଟିଫିନ ହେଉ କିମ୍ବା ଅଫିସ ଷ୍ଟାଫ ମାନଙ୍କର ଟିଫିନ ହେଉ, ସକାଳ ଜଳଖିଆ ହେଉ କିମ୍ବା ସନ୍ଧ୍ୟା ଜଳଖିଆ ହେଉ, ବର୍ତ୍ତମାନ ସମୟରେ ପାସ୍ତାକୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି। ତେବେ ପାସ୍ତାର ଡିମାଣ୍ଡ ବର୍ତ୍ତମାନ ପାଇଁ ମାର୍କେଟରେ ବହୁତ ଅଧିକ ଅଛି। ତେବେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି, ଯଦି ଆପଣମାନେ ଗୋଟେ ପାସ୍ତା ମେକିଂ ମେସିନ୍ ଆପଣ ଆପଣଙ୍କ ଘର ପାଖରେ ଇନଷ୍ଟଲ୍ କରିକି ଯଦି ଆପଣ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ଅର୍ଥାତ୍ ପାସ୍ତାର ମାନୁଫ୍ୟାକ୍ଚରିଂ ଯଦି ଆପଣ କରୁଛନ୍ତି, ତେବେ ଆପଣ ଭଲ ପ୍ରଫିଟ୍ କରିପାରିବେ। ତେବେ କିଭଳି ଭାବେ ଏଇ ପାସ୍ତା ମେକିଂ ବିଜନେସକୁ ଆପଣ ଷ୍ଟାର୍ଟ କରିବେ, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ମେସିନ୍ କେଉଁଠାରୁ କିଣିବେ, ଆଉ ଆପଣଙ୍କର ପାସ୍ତା ତିଆରି କରିବା ପାଇଁ କ'ଣ ସବୁ ଲାଇସେନ୍ସ ଦରକାର, କିଭଳି ଭାବେ ମାର୍କେଟରେ ସେଲ୍ କରିବେ, ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଏଇଭଳି ଭାବେ ଇନଫର୍ମେସନ ଆଣିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ ଆଉ ଆପଣ ଆମ ଭିଡ଼ିଓକୁ ଦେଖିକି କିଛି ଆଗକୁ ବଢ଼ିପାରିବେ। ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି ପାସ୍ତା ମେକିଂ ମେସିନ୍। ଏଠି ଦେଖିପାରୁଥିବେ, ସୁଜି ଆଉ ପାଣିର ଆବଶ୍ୟକ ମୁତାବକ ଏଠି ମିଶ୍ରଣରେ ପକାଯାଇଛି। ଯେଉଁ ମିକ୍ସଚର ମେସିନ୍ ଅଛି, ମିକ୍ସଚରରେ ଏଠି ଦିଆଯାଉଛି। ହପରରେ ପ୍ରଥମେ ଢଳାଯାଉଛି, ହପରରୁ ମିକ୍ସଚର ମେସିନ୍ ପାଖକୁ ଆସୁଛି। ଏଠି ମିକ୍ସଚର ମେସିନ୍ରେ ଏହା ମିକ୍ସ ହେଲା ପରେ ମେସିନ୍ ଭିତରକୁ ଯାଉଛି। ମେସିନ୍ ଭିତରକୁ ଗଲା ପରେ ଗୋଟେ ପେଷ୍ଟ ତିଆରି ହେଉଛି। ପେଷ୍ଟ କ'ଣ ହେଉଛି? ପେଷ୍ଟ ମାର୍କୁନରେ ପରିଣତ ହେଉଛି। ପେଷ୍ଟକୁ ପ୍ରେସର ଦେଇକି ମାର୍କୁନି ହେଉ କିମ୍ବା ଆମର ପେସ୍ତା ହେଉ, ପେସ୍ତାରେ ତିଆରି ହେଉଛି। ପେସ୍ତା ତିଆରି ହେଲା ପରେ ଯେଉଁ ବ୍ଲେଡ଼ ଲାଗିଛି, ସେ ବ୍ଲେଡ଼ରେ କଟିଂ ହେଉଛି। ତ ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ଲେଡ଼ର ସ୍ପିଡ଼ ଚାଲିଛି। ସ୍ପିଡ଼ ମଧ୍ୟ ବଢ଼େଇଲେ ଅଧିକ ପ୍ରଡକ୍ସନ୍ ହେବ। ବର୍ତ୍ତମାନ ପାଇଁ ଯେଉଁ ହିସାବରେ ଚାଲିଛି, ସେଇ ହିସାବରେ ଘଣ୍ଟା ପ୍ରତି ଆପଣଙ୍କର 50ରୁ 1 କୁଇଣ୍ଟାଲ ଭିତରେ, 50 କେଜିରୁ 1 କୁଇଣ୍ଟାଲ ଭିତରେ ପ୍ରଡକ୍ସନ୍ ହେବ ଘଣ୍ଟା ପ୍ରତି। ତ ଆପଣ ଯଦି ସ୍ପିଡ଼ ବଢ଼େଇବେ, ତାହେଲେ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ତାପରେ ଯେତେବେଳେ ମେସିନ୍ରେ ତିଆରି ହେଇକି କଟିଂ ହେଉଛି, ସିଧାସଳଖ କନଭେୟର ଦେଇକି ଏହା ପଳେଇ ଯାଉଛି ଜାଲି ପାଖକୁ। ଜାଲି କ'ଣ ନା ଯେଉଁ ଆପଣଙ୍କର ଡ୍ରାଏ କରିବା ପାଇଁ, ଯେଉଁ ପାସ୍ତା ତିଆରି ହେଲା, ଯେଉଁ ଡ୍ରାଏ କରିବା ପାଇଁ ଆପଣଙ୍କୁ ଜାଲିରେ ଶୁଖିବା ପାଇଁ ପଡ଼ିବ। ସିଧାସଳଖ ଜାଲି ବା ଟ୍ରେକୁ ପଳେଇ ଆସୁଛି। ଟ୍ରେ କ'ଣ ହେଉଛି? ଯେତେବେଳେ ଟ୍ରେ ଭର୍ତ୍ତି ହେଉଛି, ନେକ୍ସଟ ଆଉ ଗୋଟେ ଟ୍ରେ ଲଗା ହେଉଛି। ଯେଉଁ ଟ୍ରେଟି ଭର୍ତ୍ତି ହେଇଥିଲା, ସେ ଟ୍ରେକୁ ନେଇକି କ'ଣ କରାଯାଉଛି? ତାକୁ ରେକ୍ରେ ରଖାହେଉଛି। ରେକ୍ରେ ରଖାଗଲା ପରେ ତାକୁ ଯେଉଁ ଡ୍ରାଏ କରିବା ପାଇଁ ଯେଉଁ ଫ୍ୟାନ୍ ମାଧ୍ୟମରେ ତାକୁ ଶୁଖାଯାଉଛି ଏବଂ ଏହାକୁ ଶୁଖିବା ପାଇଁ ପାଖାପାଖି 10 ଘଣ୍ଟା ସମୟ ଲାଗୁଛି। ଶୁଖିଗଲା ପରେ ଆପଣ ତାକୁ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାଇଁ ପାସ୍ତାର ରେଟ୍ ବର୍ତ୍ତମାନ ପାଇଁ 1 କେଜି କି ମାର୍କେଟରେ ବର୍ତ୍ତମାନ ପାଇଁ 100 ଟଙ୍କା ମ୍ୟାକ୍ସିମମ୍ ବିକ୍ରି କରାଯାଉଛି। ତ ସେଇ ହିସାବରେ ଯଦି ଆପଣ ପାସ୍ତା ମେକିଂ କରିବା ପାଇଁ ସୁଜିର ଦାମ ବର୍ତ୍ତମାନ ଆପଣ ଜାଣିଛନ୍ତି, 40 ଟଙ୍କା ଭଳି ରହୁଛି ସୁଜି ପର କେଜି। ଆପଣ ଲୋକାଲ୍ ମାର୍କେଟରେ କିଣିପାରିବେ। ଆପଣଙ୍କର ଟୋଟାଲ୍ ଉପରେ ଖର୍ଚ୍ଚ ହେବ, 1 କେଜି ଉପରେ ଯଦି ବି 50 ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଆରାମସରେ ହୋଲସେଲ୍ ରେଟ୍ରେ ଆପଣ ଏହାକୁ 70 ଟଙ୍କା ଲେଖାଏଁ ବିକ୍ରି କରିପାରିବେ 1 କେଜି ଏବଂ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। ତ ମୁଁ ଆପଣମାନଙ୍କୁ କହିବି କି ଏହା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 200 ସ୍କୋୟାର ଫୁଟରେ ଘର ଯଦି ଅଛି ଆପଣଙ୍କର, ଆପଣ ନିଶ୍ଚିତ ଭାବେ କରିପାରିବେ ପାସ୍ତା ବିଜନେସ୍। ଆପଣଙ୍କର ଯଦି ନାହିଁ ବି, ଆପଣ ଭଡ଼ା ପର୍ପୋଜରେ 200 ସ୍କୋୟାର ଫୁଟର ଗୋଟେ ଘର ନେଇକି ଆପଣ ପାସ୍ତା ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଇଣ୍ଡିଆ ମାର୍ଟର ଏଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ପାସ୍ତା ମେକିଂ ମେସିନ୍ ଦେଖୁଛନ୍ତି, ଇଏ ମେସିନ୍ର ଦାମ ରହିଛି 5 lakh per unit। Stainless steel pasta making machine, ପୁରା ଷ୍ଟେନଲେସ୍ ଷ୍ଟିଲ୍, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକାରକ, କୌଣସି ବି ଅସୁବିଧା ହେବ ନାହିଁ ଆପଣଙ୍କର। ତ କ୍ୟାପାସିଟି ରହିଛି ଏହାର 50 କେଜି ପର ଆୱାର। ଘଣ୍ଟା ପ୍ରତି ସେ 50 କେଜି ପ୍ରଡକ୍ସନ୍ କରିବ ଆଉ ମେସିନ୍ର ୱେଟ୍ ରହିଛି 500 କେଜି। ଠିକ୍ ଅଛି।
ଆହୁରି ମଧ୍ୟ ଆପଣ ଏଠି ଦେଖିପାରୁଥିବେ, ପ୍ରଡ଼କ୍ଟର ସ୍ପେସିଫିକେସନ୍ କ'ଣ ରହିଛି। କ୍ୟାପାସିଟି ରହିଛି 50 କେଜି ପର ଆୱାର। ଆଉ ମେଟେରିଆଲ୍ ରହିଛି କ'ଣ? ମେସିନ୍ଟି ପୁରା ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି। ତ ୱେଟ୍ ରହିଛି 500 କେଜି, ଭୋଲ୍ଟେଜ୍ 230 ଭୋଲ୍ଟେଜ୍। ଠିକ୍ ଅଛି, ଆପଣଙ୍କର ମେସିନ୍ର ୱେଟ୍ ରହିଛି 500 କେଜି, ଅର୍ଥାତ୍ 5 କୁଇଣ୍ଟାଲ ରହିଛି। ଭୋଲ୍ଟେଜ୍ ରହିଛି 230 ଭୋଲ୍ଟ। ଆପଣଙ୍କ ଘରୋଇ ଇଲେକ୍ଟ୍ରିରେ ମଧ୍ୟ ଏକୁ ଚଲେଇ ପାରିବେ, କାରଣ ଏଠି ସିଙ୍ଗିଲ୍ ଫେଜ୍ରେ ଆପଣଙ୍କର ଚାଲିବ। ଫ୍ରିକ୍ୱେନ୍ସି 50 ହର୍ଜ। ଠିକ୍ ଅଛି, ପୁରାପୁରି ମେଡ଼୍ ଇନ୍ ଇଣ୍ଡିଆ। ଏଟା କୌଣସି ଚାଇନା ପ୍ରଡ଼କ୍ଟ ନୁହେଁ, ଇଣ୍ଡିଆରେ ତିଆରି ହେଇଛି। And surface finish polished for pasta making. ଠିକ୍ ଅଛି, ଡିଟେଲ୍ସ ଆପଣ ଏଠି ଦେଖିପାରୁଛନ୍ତି। ଆଣ୍ଡ ଅଟୋମେସନ୍ ଗ୍ରେଡ୍ ଅଟୋମେଟିକ୍। ଠିକ୍ ଅଛି, ଏଇଟା ଅଟୋମେଟିକ୍ରେ ଚାଲିବ, ଆପଣଙ୍କୁ ବେଶୀ କିଛି ଲୋକର ଆବଶ୍ୟକତା ନାହିଁ। ତା ସହିତ ଏଠି ଆପଣ ଗୋଟେ କଲ୍ ନାଉ ଅପସନ୍ ଦେଖୁଛନ୍ତି and get best price option ମଧ୍ୟ ଦେଖୁଛନ୍ତି। ଠିକ୍ ଅଛି, ଆପଣ ଯଦି କଲ୍ ନାଉ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିଧାସଳଖ କମ୍ପାନୀର ଯେଉଁ ଏକ୍ଜିକ୍ୟୁଟିଭ୍ ରହିଛନ୍ତି, ସେମାନଙ୍କ ସହିତ କଥା ହେଇପାରିବେ। ଆଣ୍ଡ ଗେଟ୍ ବେଷ୍ଟ ପ୍ରାଇସ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କଲା ପରେ ସେମାନେ ଆପଣଙ୍କୁ ଫୋନ୍ କରିବେ। ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇ ମଧ୍ୟ ଆପଣଙ୍କର ପ୍ରାଇସ୍ ବିଷୟରେ ଡିସ୍କସନ୍ କରିପାରିବେ ଆଉ ମେଟେରିଆଲ୍ ଉପରେ ଡିସ୍କସନ୍ କରିପାରିବେ, କେମିତି କ'ଣ ରହିଛି ମେସିନ୍ର ସ୍ପେସିଫିକେସନ୍ ଉପରେ ଡିସ୍କସନ୍ କରିପାରିବେ। ଏଥିରେ ତିନୋଟି ମଟର ୟୁଜ୍ ହେଇଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ତିନୋଟି ମଟର ୟୁଜ୍ ହୋଇଛି, ମଟର ମଧ୍ୟ ସବୁ 1 ଏଚ୍ପିର ମଟର ୟୁଜ୍ ହେଇଛି। ଠିକ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ପହଞ୍ଚିଯିବେ। ଆଉ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ, ନୋଇଡ଼ା, ଦିଲ୍ଲୀ, ବାଙ୍ଗାଲୋର, କାନପୁର, କୋଲକାତା, ହାଇଦ୍ରାବାଦ, ଗାଜିଆବାଦ, ଚେନ୍ନାଇ, ମୁମ୍ବାଇ, ପାଟନା, ଫରିଦାବାଦ। ତ ଆପଣଙ୍କର ଯଦି ଆପଣ ନିୟରେଷ୍ଟ କୋଲକାତା ହେଉଛି, ତେବେ କୋଲକାତା ଉପରେ ଆପଣ କ୍ଲିକ୍ କଲେ କୋଲକାତାର ଯେଉଁ ସବୁ ମେସିନ୍ ବିକ୍ରି ହେଉଛି, ଆପଣ ସେଠି ପାଇପାରିବେ। ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ପର୍ ୟୁନିଟ୍ ଆପଣଙ୍କୁ 5 ଲାଖ କହିଥିଲି, ଏଠି 1.75 ଲାଖରେ ମଧ୍ୟ ଆପଣ ପାଇପାରିବେ। ଆପଣ ନିଶ୍ଚିତ ଭାବେ ସେମାନଙ୍କ ସହିତ ଡିସ୍କସନ୍ କରିବେ, ଭିଜିଟ୍ କରିବେ। ମେସିନ୍ର ସବୁ ବିଭିନ୍ନ ପ୍ରକାର ମେସିନ୍ର ବିଭିନ୍ନ ପ୍ରକାର ପ୍ରାଇସ୍ ରହିଛି। ଷ୍ଟେନଲେସ୍ ଷ୍ଟିଲ୍ ମେସିନ୍ ରହିଛି ମାକ୍ରୋନ୍ର। ଠିକ୍ ଅଛି, ୟାର ଦାମ ରହିଛି 10,50,000 ଗୋଟେ ପିସ୍ର ଦାମ। ତାର କ୍ୟାପାସିଟି ଅଧିକ ରହିଛି, ସିଏ ଘଣ୍ଟାକୁ 100 କେଜି ବା 1 କୁଇଣ୍ଟାଲ ପ୍ରଡକ୍ସନ୍ କରିପାରିବ। କିନ୍ତୁ ସେ ମେସିନ୍କୁ ଚଲାଇବା ପାଇଁ ହେଲେ ଅଧିକ ଭୋଲ୍ଟେଜ୍ ଦରକାର ହେଉଛି, 440 ଭୋଲ୍ଟେଜ୍। ସେମିତି ବହୁତ ସାରା ମେସିନ୍ ରହିଛି, ଯେମିତିକି SS noodle making ମେସିନ୍ର ରହିଛି। ଏଇଟା micro business industries deals in Kolkata, ଏଇସବୁ ରହିଛି। ଆପଣ ଏଇ ୱେବସାଇଟ୍ ଭିଜିଟ୍ କଲା ପରେ ଦେଖନ୍ତୁ, ଆହୁରି ମଧ୍ୟ କମ୍ ଦାମରେ ଗୋଟେ ମେସିନ୍ ରହିଛି, three stage colour coated fully automatic pasta making machine for new ₹1.10 lakh, ଅର୍ଥାତ୍ 1,10,000 ପର୍ ପିସ୍ ରହିଛି। ଏବଂ ତାପରେ ଏକ୍ସଟ୍ରା ସେମାନେ GST ଲଗାନ୍ତି ଆଉ ଡେଲିଭରି ଚାର୍ଜେସ୍ ଲଗାନ୍ତି। ପାସ୍ତା ତିଆରି କରିବା ପାଇଁ ଯେଉଁ ର ମେଟେରିଆଲ୍ ରହୁଛି, ଯେଉଁଟାକି ଆମର ସୁଜି ଦାନା, ସୁଜି ଦାନା ମଧ୍ୟ ଆପଣ ପାଇପାରିବେ ଇଣ୍ଡିଆ ମାର୍ଟରୁ। ଦେଖିପାରୁଥିବେ, ଇଣ୍ଡିଆ ମାର୍ଟର ଏଇ ଯେଉଁ ସୁଜି ବସ୍ତା ଆପଣଙ୍କୁ 25 କେଜିକି 800 ଟଙ୍କା ପଡ଼ିଯିବ। ଗୋଟେ ବ୍ୟାଗ୍ ରହୁଛି 25 କେଜି, ଆପଣଙ୍କୁ 800 ଟଙ୍କା ପଡ଼ିଯିବ। ତାର କ୍ୱାଲିଟି ମଧ୍ୟ ଭଲ ଅଛି, ଖରାପ ଅଛି, ସେଇ ହିସାବରେ ଆପଣ ଇଣ୍ଡିଆ ମାର୍ଟରୁ କିଣିପାରିବେ। ଆପଣ ଲୋକାଲ୍ ମାର୍କେଟରେ ମଧ୍ୟ ଏଇ ସୁଜିକି କିଣିପାରିବେ। ସୁଜିର ଦାମ ମଧ୍ୟ ବହୁତ କମ୍ ଅଛି, ଆପଣ ଜାଣିଥିବେ। ସେହିପରି ଆପଣ ଯେକୌଣସି ପାସ୍ତା ତିଆରି କରିବା ପାଇଁ ଯେଉଁ ସବୁ କଞ୍ଚା ମାଲ ରହୁଛି, ସବୁ ଲୋକାଲ୍ ମାର୍କେଟରୁ ମିଳିବ। ତା ପାଇଁ ଯେଉଁ ଫୁଡ଼୍ ଲାଇସେନ୍ସ ଅଛି, ସେ ଫୁଡ଼୍ ଲାଇସେନ୍ସ ବି ମୁଁ ଆପଣଙ୍କୁ କହୁଛି କି FSSAI, ସେ ଯେଉଁ ଫୁଡ଼୍ ଲାଇସେନ୍ସ ରହିଛି, Food Safety and Standard Authority of India, ତାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି, ଅନଲାଇନ୍ରେ ଆପଣ କିଭଳି ଭାବେ ଏହାକୁ ଆବେଦନ କରିପାରିବେ। ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ, କାରଣ ସରକାରଙ୍କ ନିୟମ ହିସାବରେ ଯଦି ଆପଣ କୌଣସି ଫୁଡ଼୍ ପ୍ରଡ଼କ୍ସନ୍ କରୁଛନ୍ତି, ମାନୁଫ୍ୟାକ୍ଚରିଂ କରୁଛନ୍ତି, ତେବେ ଆପଣଙ୍କୁ FSSAI licence ନେବା ନିହାତି ଆବଶ୍ୟକ କରୁଛି। ସେଥିପାଇଁ ଆପଣଙ୍କୁ ଏହାକୁ ଆବେଦନ କରିକି ଏ ଲାଇସେନ୍ସକୁ ପାଖରେ ରଖିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ମାର୍କେଟରେ ଏ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଷ୍ଟେଟ୍ ପାଇଁ, ଅନ୍ୟାନ୍ୟ ଷ୍ଟେଟ୍ ପାଇଁ ଅନ୍ୟାନ୍ୟ ରୁଲ୍ ରେଗୁଲେସନ୍ ଅଛି। ଓଡ଼ିଶା ପାଇଁ କ'ଣ ଅଛି, ଆପଣ ଏଠି ଦେଖିପାରୁଥିବେ। ତ ଓଡ଼ିଶା ପାଇଁ ଆପଣ ଯଦି ମାନୁଫ୍ୟାକ୍ଚରର ଅଛନ୍ତି କି ଟ୍ରେଡ୍ ରିଟେଲ୍ ଅଛନ୍ତି, ଫୁଡ଼୍ ସର୍ଭିସ୍ କରୁଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ନେଇଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ଚୁଜ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ବହୁତ ସାରା ଅପସନ୍ ଅଛି। ଆପଣ କେଉଁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେମିତିକି ତୈଳ ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି କି ଡ୍ରାଏ ଫ୍ରୁଟ୍ ପ୍ରସ୍ତୁତ କରୁଛନ୍ତି। ତେବେ ସିଧାସଳଖ କହିବାକୁ ଗଲେ, ଯଦି ଆପଣ ପାସ୍ତା ମେକିଂ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ମୋଟାମୋଟି ଉପରେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। କାରଣ ଯଦି ଆପଣ ଯେଉଁଭଳି ମେସିନ୍ ଆପଣ ୟୁଜ୍ କରିବେ, ଯେଉଁ ପ୍ରକାର ମେସିନ୍ ଆପଣ କିଣିବେ, ସେଇଭଳି ଆପଣଙ୍କ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ କିଣୁଛନ୍ତି 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ମେସିନ୍, ତେବେ ଆପଣଙ୍କୁ 2ରୁ 3 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କଲେ ଆପଣଙ୍କର ସବୁ ଠିକ୍ଠାକ୍ ହେଇକି ବିଜନେସ୍ ଚାଲୁ ହେଇପାରିବ। ଆଉ ଯଦି ଆପଣ ତାଠାରୁ ଅଧିକ ଦାମିକା ମେସିନ୍ ନେବେ, ତେବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତିକି ଅଛି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଏମିତି ବି ମେସିନ୍ ଅଛି, ଅଧିକ ପ୍ରଡକ୍ସନ୍ କରୁଛି।
ଆପଣମାନେ ମଧ୍ୟ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଆପଣ ସେଇ ଯେଉଁ ନମ୍ବରକୁ ଆପଣ ସିଧାସଳଖ କଲ୍ କରି ସେମାନଙ୍କ ସହିତ ଆପଣ ଡିସ୍କସନ୍ କରିପାରିବେ। ସେମାନେ ପୁରା ଟ୍ରେନିଂ ଆପଣମାନଙ୍କୁ ଦେବେ, ଆପଣମାନଙ୍କ ଘରେ ପୁରା ମେସିନ୍କୁ ପହଞ୍ଚେଇବେ, ପୁରା ଡିଟେଲ୍ସ ଆପଣଙ୍କୁ ମଧ୍ୟ ବୁଝେଇକି କହିବେ। ଆଶା କରୁଛି ମୁଁ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଛି। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତେବେ ଆପଣ ସିଧାସଳଖ କମେଣ୍ଟ କରନ୍ତୁ। ଡେସ୍କ୍ରିପସନରେ ଆମର ଇମେଲ୍ ଆଇଡି ଅଛି, ଆପଣ ମଧ୍ୟ ଆମକୁ ମେଲ୍ କରିପାରିବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ କରିପାରିବେ ଆଉ ପୁରା ଡିଟେଲ୍ସ ଆପଣମାନେ ଆମ ପାଖରୁ ବୁଝିପାରିବେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।